ପ୍ରସ୍ତାବିତ ଜିନ୍ଦଲ ପ୍ରକଳ୍ପକୁ ନେଇ ପ୍ରଶାସନ ପକ୍ଷରୁ ଢ଼ିଙ୍କିଆ ପଞ୍ଚାୟତ ଗୋବିନ୍ଦପୁର ଗାଁରେ ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଗ୍ରାମବାସୀମାନେ ସେମାନଙ୍କର ଦାବି ରଖିବା ସହିତ ଜିନ୍ଦଲ କର୍ତ୍ତୃପକ୍ଷ ସେମାନଙ୍କର ପ୍ରତିଶ୍ରୁତି ରଖିଥିଲେ। ଜେଏସଡବ୍ଲୁ ପ୍ରକଳ୍ପକୁ ନେଇ ଢ଼ିଙ୍କିଆ ପଞ୍ଚାୟତ ଗୋବିନ୍ଦପୁର ମଙ୍ଗଳା ମନ୍ଦିର ପରିସରରେ ଆୟୋଜିତ ଏହି ଜନଶୁଣାଣିରେ ଜଗତସିଂହପୁର ଜିଲ୍ଲାପାଳ,ଏସ ପି, ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ସହିତ ଏରସମା ବ୍ଲକ ଅଧିକାରୀ ଓ ଜିନ୍ଦଲ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଦୀର୍ଘ ବର୍ଷ ଧରି ଏହି ଅଞ୍ଚଳରେ ପୋସ୍କୋ କମ୍ପାନୀକୁ ବିରୋଧ କରାଯାଇଥିବାରୁ କମ୍ପାନୀ ଫେରିଯାଇଥିଲା। ଆଜି ସେହି ଅଞ୍ଚଳରେ ଜିନ୍ଦଲ ଷ୍ଟିଲ୍ କମ୍ପାନୀକୁ ସ୍ଥାନୀୟ କିଛି ଲୋକେ ବିରୋଧ କରିଥିବା ବେଳେ କେତେକ ଗାଁର ଲୋକମାନେ କମ୍ପାନୀକୁ ସମର୍ଥନ କରୁଥିବାର ଦେଖାଯାଇଛି।
ଆଚ୍ଛା, କ'ଣ ଏଇ ଯୋଉ ସପକ୍ଷ ବିପକ୍ଷ ଦୁଇ ଗୋଷ୍ଠୀ ବାହାରିଛନ୍ତି ପରସ୍ପର ଗାଁ ଭିତରେ, ଏଇ ଯୋଉ ଜନଶୁଣାଣି ଦ୍ୱାରା ଆପଣ କ'ଣ ଚିନ୍ତା କରୁଛନ୍ତି, ସମ୍ପର୍କ ରହିବ, ପ୍ରଭାବିତ ହେଉଛି?
ଏଇଟା ପ୍ରାୟୋଜିତ, ସରକାରଙ୍କ ପ୍ରାୟୋଜିତ ସପକ୍ଷ ବିପକ୍ଷ। ଏଠି ସରକାର କିଛି ଦଲାଲଙ୍କୁ, ମୁଷ୍ଟିମେୟ ଲୋକଙ୍କୁ ହାତ ବାରିଶ କରି ସପକ୍ଷ ବିପକ୍ଷ ସୃଷ୍ଟି କରିଛି। 2005 ମସିହା ପୂର୍ବରୁ ଆପଣ ଦେଖନ୍ତୁ, ଗୋଟେ ବି ମାଲି ମକଦ୍ଦମା ନଥିଲା। ଆମ ଭାଇ ଭାଇଙ୍କ ଭିତରେ ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଥିଲା ଏବଂ 2013 ମସିହା ପରେ ପୋସ୍କୋ ପ୍ରତ୍ୟାହାର ହେଲା ପରେ ଆମ ଭାଇ ଭାଇ ଭିତରେ ପୁଣି ସେ ପରିବେଶ ଫେରି ଆସୁଥିଲା ବେଳେ ପୁଣି କମ୍ପାନୀ ପାଇଁ ଏ ସପକ୍ଷ ବିପକ୍ଷ ବାଦ ସୃଷ୍ଟି ହେଇଛି, ଯାହାକୁ ଆମେ ନିନ୍ଦା କରୁଛୁ ଏବଂ ଆଶା କରୁଛୁ।
ନଷ୍ଟ ହେଉଛି ନା ଗାଁରେ?
ଗାଁର ସମ୍ପୂର୍ଣ୍ଣ ରୂପେ ପରିବେଶ ନଷ୍ଟ ହେଉଛି, ଭାଇଚାରା ନଷ୍ଟ ହେଉଛି, ଭାଇ ଭାଇ ଭିତରେ ଗୋଟେ ତିକ୍ତତା ମନୋଭାବ ସୃଷ୍ଟି ହେଉଛି ଏବଂ ଏ ତିକ୍ତତା ମନୋଭାବର ମୁଖ୍ୟ କାରଣ ହେଉଛି କମ୍ପାନୀ ଏବଂ କମ୍ପାନୀର ହାତ ବାରିସି କିଛି ଲୋକ ଏବଂ ଆଉ କିଛି ଦଲାଲ। ଆମେ ଚାହୁଁଛୁ ଏଠୁ କମ୍ପାନୀ ହଟିଲେ ଆମ ଭାଇଚାରା ଫେରିବ, ଆମେ ସୁଖରେ ଜୀବନଯାପନ କରିବୁ, ସୁଖରେ ଚଳିବୁ।
ଦୀର୍ଘ ବର୍ଷ ଧରି ଏହି ଅଞ୍ଚଳର ଲୋକମାନେ ଜଙ୍ଗଲ ଜମିରେ ବସବାସ କରୁଥିବା ବେଳେ ଧାନ,ପାନ,ମୀନକୁ ନେଇ ଜୀବନ ଜୀବିକା ନିର୍ବାହ କରିଆସୁଛନ୍ତି। ତେଣୁ ଏହି ମାଟିରେ ଶିଳ୍ପ ପ୍ରତିଷ୍ଠା ପୂର୍ବରୁ ଗ୍ରାମବାସୀମାନଙ୍କର 11 ଦଫା ଦାବିକୁ କମ୍ପାନୀ କର୍ତ୍ତୃପକ୍ଷ ମାନିନେବା ସହ ଲିଖିତ ପ୍ରତିଶ୍ରୁତି ଦେବାକୁ ବୈଠକରେ ଗ୍ରାମବାସୀମାନେ ଦାବି କରିଛନ୍ତି। ଦୀର୍ଘ ସମୟ ଧରି ଆୟୋଜିତ ଏହି ଜନଶୁଣାଣିରେ ଗୋବିନ୍ଦପୁର ଗାଁର 500ରୁ ଉର୍ଦ୍ଧ୍ୱ ଲୋକମାନେ ଯୋଗ ଦେଇଥିଲେ। ଅନ୍ୟପଟେ ଗାଁର କିଛି ଲୋକ କମ୍ପାନୀକୁ ଘୋର ବିରୋଧ କରିଥିବା ବେଳେ ଏହି ଅଞ୍ଚଳରେ କମ୍ପାନୀ କରାଇଦେବେ ନାହିଁ ବୋଲି କହିଛନ୍ତି।
ଆପଣଙ୍କର ଯୋଉ ଏପର୍ଯ୍ୟନ୍ତ
ମୋ କହିବାର କ'ଣ ଅଛି, ଏ ଯେଉଁ କମ୍ପାନୀ ପୋସ୍କୋ କମ୍ପାନୀ ଆସି ଯେତେବେଳେ ଆସିଲା, ମୋର ଗୋଟେ ବଜ ଥିଲା। ମୁଁ ବଜରେ 6ଟା ପରିବାରକୁ ମୁଁ ପୋଷୁଥିଲି। ସେଇ ବଜକୁ ମୋର ଇଏ ପ୍ରଶାସନ ଆଉ କମ୍ପାନୀ ଜୋର ଜବରଦସ୍ତ କରି ମୋ ବଜକୁ ଭାଙ୍ଗି ଦେଇଗଲେ। ଏପର୍ଯ୍ୟନ୍ତ ହେଲା ମୋର କମ୍ପାନସନ୍ ନାହିଁ ନା ମୁଁ ବି ନିଜେ ମୋ ପରିବାର ପୋଷିବା ପାଇଁ ଅକ୍ଷମ ହେଇଛି। କିନ୍ତୁ ପୁଣି ତାପରେ ଆସି ଜିନ୍ଦଲ କମ୍ପାନୀ କହୁଛି ଯେ ମୁଁ କମ୍ପାନୀ କରିବି। କମ୍ପାନୀ କରିବାର କ'ଣ ପହଚାନ ଦେଖାଉଛନ୍ତି ଏମାନଙ୍କୁ? କିନ୍ତୁ କାହାର ପିଲା ପାଠ ପଢ଼ି ପାରୁନାହାନ୍ତି ନା କିଏ ବଞ୍ଚି ପାରୁନାହାନ୍ତି, ରୋଗସ୍ଥାରେ ସମସ୍ତେ ପଡ଼ିକିରି ବି ମେଡ଼ିକାଲ ଯାଇପାରୁନାହାନ୍ତି। କିନ୍ତୁ ଏଥିରେ କମ୍ପାନୀ ହେବାକୁ କମ୍ପାନୀ ବହୁତ ପ୍ରହସନ ଚଲେଇଛନ୍ତି।
ତ ଆପଣଙ୍କୁ କହିବାକୁ ସୁଯୋଗ ଦିଆହେଲାନି? ଆପଣଙ୍କୁ ଯୋଉ କହୁଥିଲେ, ପାଟିତୁଣ୍ଡ କରୁଥିଲେ, କ'ଣ ପାଇଁ?
କମ୍ପାନୀ ମୁଁ ସେଇ ଯେଉଁ କମ୍ପାନୀ ମାଧ୍ୟମରେ ଆଗେ ଆମର ବଇଛି ବୈଷ୍ଣବ ଅଛି, କିଛି ଆମର ଲୋକ ସାଧାରଣ ଦେବେ ଦାବି ଡିମାଣ୍ଡ ଭଲ ମନ୍ଦ ଦେବେ ବୋଲି ଏ କଥାଟା ଆମର ଯେତେବେଳେ ଆଲୋଚନା ହେଇଥିଲା ଗାଁ ଗଣ୍ଡା କମିଟି ବସିକିରି, ସିଏ ମାନେ ସେତେବେଳେ ଟାଇମ୍ରେ ସିଏ କହିଲେ କ'ଣ ନା ଆମ କମ୍ପାନୀ ମାଧ୍ୟମରେ ଆସିକିରି ଆଗେ କମ୍ପାନୀ ଆଲୋଚନା କରୁଛନ୍ତି। କମ୍ପାନୀ ସେ କ'ଣ ପାଇଁ କମ୍ପାନୀ ଆମେ ଆଲୋଚନା କରୁଛୁ? ଆମର ତ ଦାବି ଡିମାଣ୍ଡ ଏପର୍ଯ୍ୟନ୍ତ ଦେଇନାହାନ୍ତି ନା ଆମର ଯେଉଁ ବଜ ଭାଙ୍ଗି ଯାଇଥିଲେ ସିଏ ପଇସା ଦେଇନାହାନ୍ତି, ଲେବର ଭତ୍ତା ଦେଇନାହାନ୍ତି ନା ଗଛ କାଟିବାକୁ ପାଇଁକି ସିଏ ବି ପଇସା ପତ୍ର ଦେଇନାହାନ୍ତି। ପୁଣି କ'ଣ କମ୍ପାନୀର କ'ଣ ଇଏ ପ୍ରହସନ ଚାଲିଛି କାହିଁକି?
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଆମ ଟିଭି।